अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣ, ତୁ ବ୍ୟସ୍ତ ହୋନା, ମୁଁ ଅଜାଙ୍କ ସହିତ କଥା ହେଉଛି। ମାନୁଛି ଫେଣି ବିବାହିତ, ତାଙ୍କ ସହିତ ତୋର ଆଉ ବାହାଘର ହେଇପାରିବନି। ତା ମାନେ ଏଇଆ ନୁହେଁ ଯେ ଅଜା ସାଙ୍ଗେ ସାଙ୍ଗେ ରଜ ସାଙ୍ଗରେ ତୋ ବାହାଘର ଠିକ୍ କରିଦେବେ।
ଏବେ ଆଉ ହାତରେ କିଛି ବି ନାହିଁ ରାନୀ। ଅଜା ସିନା ମୋ ନାଁ ଖୁସି ଦେଇଥିଲେ, ହେଲେ ଏଣିକି ମୋ ଜୀବନ ଖାଲି ଦୁଃଖରେ ଦୁଃଖରେ କଟିବ।
ମୁଁ କହିଲି ନା ମୁଁ ଅଜାଙ୍କ ସାଙ୍ଗରେ କଥା ହେବି ବୋଲି।
କିଛି ବି ଲାଭ ହବନି ରାନୀ। ଅଜା ଥରେ କହିଦେଇଛନ୍ତି ମାନେ ସେ ତାଙ୍କ ନିଷ୍ପତ୍ତି ଆଉ କେବେ ବି ବଦଳେଇବେନି। ଆଉ ତା ଛଡ଼ା ଏବେ ଯାହା ପରିସ୍ଥିତି, ସେମିତିରେ ଅଜାଙ୍କ ନିଷ୍ପତ୍ତିକୁ ମାନିବା ଛଡ଼ା ଆମ ପାଖରେ ଆଉ କିଛି ବି ଉପାୟ ନାହିଁ।
ଖୁସି, ମାରେ, ମୋ ଆଗରେ ତୋ ଆଖିର ଲୁହ ଲୁଚେଇବା କିଛି ଦରକାର ନାହିଁ। ତୋ ମନ ଭିତରେ ଏବେ ଯୋଉ ଝଡ଼ ଉଠୁଥିବ ତାକୁ ମୁଁ ବୁଝିପାରୁଛି। ହେଲେ ମା, ଏଥିରେ କାହାର କିଛି ବି ଦୋଷ ନାହିଁ। ନା ଫେଣୀର କିଛି ଦୋଷ ଅଛି ନା ମୋର। ଏ ମା, ଆରେ ଆରେ, ମୁଁ ଫେଣୀର ବିରୋଧୀ ନୁହଁ। ମୁଁ ତ ତା ସହିତ ତୋର ବାହାଘର କରିବାର ନିଷ୍ପତ୍ତି ନେଇ ଏତେ ବାଟ ପର୍ଯ୍ୟନ୍ତ ଆଗେଇ ଆସିଥିଲି। କିନ୍ତୁ ମାରେ, ତୋ ଭାଗ୍ୟ ତୋତେ ଆଜି ନେଇ ଯୋଉ ମୋଡ଼ରେ ଠିଆ କରିଦେଇଛି, ସେଠି ଆଖିର ଲୁହ ଗଢ଼ିବା ଛଡ଼ା ଆଉ କିଛି ବି କରିହେବନି ରେ ମା, କିଛି ବି କରିହେବନି ମା। ବାସ୍ତବତା ତ ଏଇଆ ନା, ଫେଣୀ ବିବାହିତ, ତାର ପରିବାର ଅଛି, ଘର ସଂସାର ଅଛି। ସବୁ କଥା ଜଣା ପଡ଼ିଗଲାଣି ଯେତେବେଳେ, ତାକୁ ତ ତା ପରିବାର ପାଖକୁ ଫେରିଯିବାକୁ ହିଁ ପଡ଼ିବ। ଥରେ ଭାବ, ଏବେ ତ ତୋର କିଛି ବି ହେଇନି। ଦରକାର ପଡ଼ିଲେ ଆଜି ନହେଲେ କାଲି ତୁ ତ ନିଜକୁ ବୁଝେଇ ଦେଇପାରିବୁ, ନିଜ ମନକୁ ସମ୍ଭାଳି ନେଇପାରିବୁ। ହେଲେ ଫେଣୀ କ'ଣ କରିବ? ଫେଣୀର ଯୋଉ ଛୁଆ ଏ ପର୍ଯ୍ୟନ୍ତ ଦୁନିଆକୁ ଆସିନି, କାଲି ଜନ୍ମ ହେଲା ପରେ ଯେତେବେଳେ ସେ ଜାଣିବ ତା ବାପ ଥାଇ ବି ସେ ଅନାଥ, ସେତେବେଳେ ସମାଜ ତାକୁ କ'ଣ କହିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।